Everyone, welcome to Sandhya's Classes. ତ ଆଜିର ନୂଆ CDP କ୍ଲାସ୍କୁ ସମସ୍ତଙ୍କୁ welcome. ତ ଆଜି ଆମେ ପୁଣି CDPର କିଛି କୋଶ୍ଚିନ୍ କରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ରିପିଟେଡ଼ଲି ଯଦି ଆମେ CDPକୁ ପ୍ରାକ୍ଟିସ୍ କରୁଛେ, ଦେନ୍ ଆମର ନିହାତି ଭାବରେ CDP ତ ନିହାତି ଭାବରେ ଆମର କ୍ଲିଅର୍ ହେବାର ଅଛି, କାହିଁକିନା ଇଚ୍ ଆମର ଯେଉଁ ରହୁଛି, ମ୍ୟାଥ୍ ହେଉଛି, ଓଡ଼ିଆ ହେଉ, ଇଂଲିଶ ହେଉ, ଆମର ହିଷ୍ଟ୍ରି ବି ହେଉ, ତ ସବୁଥିରେ ଆମର ପେଡାଗୋଜିର 15 15 ମାର୍କର କୋଶ୍ଚିନ୍ ରହୁଛି। ତେଣୁ ସେଇ ଆକର୍ଡ଼ିଂଲି ଯଦି ଆମେ ପେଡାଗୋଜିକୁ ଆମେ ଯଦି ପ୍ରପରଲି ପଢ଼ୁଛେ, ଦେନ୍ ନିହାତି ଭାବରେ ଆମର ମାର୍କ ତ ବହୁତ ହି ବଢ଼ିଆ ରହିବ। ତ ସେଥିପାଇଁ ବର୍ତ୍ତମାନ ଆମକୁ ମାର୍କ ହିଁ ଦରକାର ଅଛି କି ଆମକୁ OTETକୁ କ୍ଲିୟର କରିବାର ହେବ। ତେଣୁ ଆମକୁ ଭଲସେ ପେଡାଗୋଜି ଯଦି ପଢ଼ିବା, ତ ନିହାତି ଭାବରେ ଆମର OTET ପକ୍କା କ୍ଲିୟର ହେଇଯିବ। ତେଣୁ ପେଡାଗୋଜିର କୋଶ୍ଚିନ୍କୁ ନେଇକି ଆଜିର ନେକ୍ସଟ ଏ ଭିଡ଼ିଓ ଏଇଠି ଆମର। ତ ଆଜି କଣ୍ଟିନ୍ୟୁ କରିବା ଆମର ଫାର୍ଷ୍ଟ କୋଶ୍ଚିନ୍କୁ। ଆମର ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, what is metacognition? ତ ମେଟାକଗ୍ନାଇଜେସନ୍ ଯେଉଁଟା ଆମେ କହୁଛେ, ତାର ଅର୍ଥ କ'ଣ? ତାକୁ ଆମେ କହିଲେ କ'ଣ ବୁଝୁଛେ? Knowledge and control over one's learning, external motivation, speed of memory, linking new and old knowledge. ତ ନିଜ ଶିକ୍ଷଣକୁ ବୁଝିବା ଓ ନିୟନ୍ତ୍ରଣ କରିବା, ବାହ୍ୟ ପ୍ରେରଣା ନା ସ୍ମୃତିର ଗତି ନା ପୁରୁଣା ନୂଆ ଜ୍ଞାନକୁ ଆମେ ଯୋଡ଼ିବା। ତ ଆମର ମେଟାକଗ୍ନାଇଜେସନ୍ କ'ଣ କି, ମାନେ ଶିକ୍ଷାର୍ଥୀ, ମାନେ ଗୋଟେ ଛାତ୍ର ଶିଖିବା ପ୍ରକ୍ରିୟାକୁ ଆମେ ବୁଝିଥାଉ କ'ଣ? ମେଟାକଗ୍ନାଇଜେସନ୍। ବୁଝିପାରିଲେ କି? ଆମର ଗୋଟେ ଛାତ୍ର ନିଜେ ନିଜେ ଶିଖିବାର ଯେଉଁ ପ୍ରକ୍ରିୟାକୁ ଆମେ ହିଁ କହିଥାଉ ମେଟାକଗ୍ନାଇଜେସନ୍। ମାନେ ସେ ନିଜେ ଯୋଜନା କରିବ, ନିଜେ ହିଁ ମୂଲ୍ୟାଙ୍କନ ବି କରିବ। ଓକେ, ତ ତାକୁ ଆମେ କହିବା କ'ଣ ନା knowledge and control over one's ଲର୍ଣ୍ଣିଂକୁ ଆମେ କହିବା ମେଟାକଗ୍ନାଇଜେସନ୍। ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲା ଏଇଭଳିଆ କୋଶ୍ଚିନ୍ରେ ହିଁ ମାର୍କ, ଗୋଟେ ଗୋଟେ ମାର୍କ ହିଁ ଭୁଲ କରିକି ଆସନ୍ତି। ତ ଆମର ଏଇଟା ହିଁ ମନେ ରଖିବା, ମେଟାକଗ୍ନାଇଜେସନ୍ କ'ଣ? Knowledge and control over one's learning. ତେଣୁ ୟାକୁ ଇଜିଲି ମନେ ରଖିବା କ'ଣ ନା ଗୋଟେ ପିଲାଟେ ନିଜକୁ କେତେବେଳେ ମୂଲ୍ୟାଙ୍କନ କରେ ୟା ଫିର ନିଜ ପ୍ରକ୍ରିୟାକୁ, ନିଜ ଯୋଜନାକୁ ସେ ବୁଝେ, ତ ତାକୁ ହିଁ ଆମେ କହିବା metacognition. Okay, one number question very very important. ତ ଆଗକୁ ଆମେ କଣ୍ଟିନ୍ୟୁ କରିବା। Number 2, according to Vygotsky, learning is driven mainly by. ଭାଇଗୋଟ୍ସକିଙ୍କ ଅନୁସାରେ ଆମର ଯେଉଁ ଆମର ରହୁଛି ଶିକ୍ଷଣର ପ୍ରମୁଖ ଆଧାରଟି କ'ଣ? ବୟସ, ଯେଉଁଟା କହୁଛେ ଆମେ ନା ଆମର ମ୍ୟାଚୁରେସନ୍, ଯେଉଁଟା age, maturation, social interaction, biological ability. ତ ଆମେ ଏଇଟା ଗୋଟେ ପ୍ରାପ୍ତି ବୟସ, ମ୍ୟାଚୁରେସନ୍ ମାନେ ପ୍ରାପ୍ତି ବୟସ। ଓକେ, ତ ସୋସିଆଲ ଇଣ୍ଟରାକ୍ସନ୍ ମାନେ ସାମାଜିକ ଅନ୍ତର୍କ୍ରିୟା, ଆଉ ଜନ୍ମ, ଆମର ଜନ୍ମଜାତ କ୍ଷମତା କହିବା ଆମେ ବାୟୋଲୋଜିକାଲ ଆବିଲିଟି। ତ according to Vygotsky, learning is driven mainly by. ତ ଗୋଟେ ଶିକ୍ଷଣ ଆମର କେମିତି ଡ୍ରାଇଭ୍ କରୁଛି, ଆଗକୁ କେମିତି ବଢ଼ୁଛି? ତ ନମ୍ବର 2ର ଆନ୍ସର୍ ଆମର କ'ଣ ହେଉଛି ନା ଯେତେବେଳେ ଆମେ ଭାଇଗୋଟ୍ସକି ଆସିଛି ମାନେ ସୋସିଆଲ ୱାର୍ଡ଼ଟି ଯେଉଁଠି ହେଇଥାଉ, ତେଣୁ ଆମେ ଟିକେ କ୍ଲିକ୍ ମାରିଦେବା ସେଇ ଜାଗାରେ। ତ ସୋସିଆଲ ଇଣ୍ଟରାକ୍ସନ୍ ମାନେ ସାମାଜିକ ଅନ୍ତର୍କ୍ରିୟା ଦ୍ୱାରା। ଭାଇଗୋଟ୍ସକି କ'ଣ କହନ୍ତି ଯେ ସମ୍ବାଦ, ସହଯୋଗ ବା ସ୍କାଫୋଲ୍ଡିଂ ଦ୍ୱାରା ଆମର କ'ଣ ହୁଏ, ଆମର ଏଜୁକେସନ୍ ଅଗ୍ରଗତି ହେଇଥାଏ। ଓକେ, ତ ଯେଉଁ ସମ୍ବାଦ ହୁଏ, ସହଯୋଗ କରେ, ଆମେ ଗୋଟେ ପିଲାଟେ ଅନ୍ୟ ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି ବା ତା ସାଥିରେ ତାକୁ ସହଯୋଗ କରୁଛି, ଏଇଟା କ'ଣ? ଏଇଟା ଗୋଟେ ସ୍କାଫୋଲ୍ଡିଂ ଦ୍ୱାରା ହେଇଥାଏ। ଓକେ, ତ ଏଇ ରାଇଟ୍ ଆନ୍ସର୍ ହେବ ଆମର କ'ଣ ନା ସାମାଜିକ ଅନ୍ତର୍କ୍ରିୟା। Okay, next question. Number 3, which represents a constructivism classroom? ତ କନଷ୍ଟ୍ରକ୍ଟିଭିଜମ କ୍ଲାସରୁମ୍ କୋଉଟା ନା ଶ୍ରେଣୀକକ୍ଷ students only copy notes, students explore and construct knowledge ନା ଷ୍ଟ୍ରିକ୍ଟ ଡିସିପ୍ଲିନ୍। ତ ନେଗେଟିଭ୍ ସବୁ ଆମର ତିନିଟା ଅଛି ନା କ'ଣ? ଓନ୍ଲି, ଓନ୍ଲି, ଓନ୍ଲି। ଏ ଯେଉଁ ଓନ୍ଲି ଶବ୍ଦଟାକୁ କେବଳ କେବଳ ଯେଉଁଠି ଲାଗିଥିବ, ପକ୍କା ଆମର ହେଲା ନେଗେଟିଭ୍। ଓକେ, ଆଉ ଡିସିପ୍ଲିନ୍, ଷ୍ଟ୍ରିକ୍ଟ ଡିସିପ୍ଲିନ୍ ମାନେ ସେଇଟା ତ ଆହୁରି ହିଁ ଆମ ପାଇଁ ରହୁଛି ନେଗେଟିଭ୍। ତେଣୁ ଛାତ୍ର ଯଦି ଅନ୍ୱେଷଣ କରିକିରି ଗଢ଼ୁଛି ବା ଛାତ୍ର ଅନ୍ୱେଷଣ କରିକି ଯେତେବେଳେ ଜ୍ଞାନ ଗଢ଼ୁଛି, ତାକୁ ହିଁ ଆମେ କହିବା କ'ଣ? କନଷ୍ଟ୍ରକ୍ଟିଭିଷ୍ଟ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Which is not a stage in Kohlberg's moral development? କୋହଲବର୍ଗର ନୀତି ବିକାଶରେ କେଉଁଟି ନଥାଏ? ଓକେ, not a stage, ତେଣୁ ନଟ୍ଟାକୁ ସବୁବେଳେ ମାଇଣ୍ଡରେ ରଖିବାର ଅଛି। Pre conventional, conventional, post conventional ନା ଇମୋସନାଲ ମ୍ୟାଚୁରିଟି ଷ୍ଟେଜ୍। ପ୍ରାରମ୍ଭିକ ନା ପାରମ୍ପରିକ ନା ପଶ୍ଚାତ ନା ଭାବନାତ୍ମକ ପ୍ରାପ୍ତି ଷ୍ଟେଜ୍। ଆକ୍ଚୁଆଲି ଓଡ଼ିଆ ୱାର୍ଡ଼ଟି ଟିକେ ନା କଷ୍ଟ ଲାଗୁଛି ମନେ ରଖିବା ପାଇଁ। ଇଂଲିଶ ଯଦି ମନେ ରଖିପାରୁଛ ତ ଭେରି ଭେରି ଗୁଡ଼୍, ମାନେ ବହୁତ ହି ଭଲ। ତ ନିହାତି ଭାବରେ ଆମେ ଇଂଲିଶ ସହିତ ଓଡ଼ିଆକୁ ବି ମନେ ରଖିବା। ଓକେ, ତ ଏହାର ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଦେଇଛି which stage is not In Kohlberg's moral development? ତ ମୋରାଲ ଡେଭଲପମେଣ୍ଟରେ କେଉଁଟା ନାହିଁ? ତ ମୋରାଲ ଡେଭଲପମେଣ୍ଟରେ ଆମର କ'ଣ ଅଛି? ଇମୋସନାଲ ମାଚୁରିଟି ଷ୍ଟେଜ୍, ଏଇଟା ସେ ଦେଇଥିଲେ କି? ନୋ, ଦେଇନଥିଲେ। ଆମର କନଭେନ୍ସନାଲ ଦେଇଥିଲେ, ପୋଷ୍ଟ କନଭେନ୍ସନାଲ ଦେଇଥିଲେ ଆଉ ପ୍ରି କନଭେନ୍ସନାଲ, ଯେଉଁଟା ଆମର କନଭେନ୍ସନାଲ, ପ୍ରି କନଭେନ୍ସନାଲ, କନଭେନ୍ସନାଲ ଆଉ ପୋଷ୍ଟ କନଭେନ୍ସନାଲ, ତ ତିନିଟାଙ୍କ ଆମର ସେ ଦେଇଛନ୍ତି। ବଟ୍ ଏଇ ଯେଉଁ ଇମୋସନାଲ ମାଚୁରିଟି ଷ୍ଟେଜ୍, ଏଇଟା ତାଙ୍କର କ'ଣ ନା ତାଙ୍କର ସେଇଟା ହିଁ ସେ ଦେଇନଥିଲେ। ତ ରାଇଟ୍ ଆନ୍ସର୍ ହେବ ଆମର ଡି। ଓକେ, କୋହଲବର୍ଗ କୌଣସି ଇମୋସନାଲ ମାଚୁରିଟି ଷ୍ଟେଜ୍ ଦେଇନଥିଲେ, ୟାକୁ ମନେ ରଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, readiness to learn depends mainly on, ଶିଖିବା ପାଇଁ ପ୍ରସ୍ତୁତି ନିର୍ଭର କରେ physical age, mental maturity, school environment ଆଉ ପ୍ୟାରେଣ୍ଟାଲ ଇନକମ୍। ତ ଦୈହିକ ବୟସ, ମାନସିକ ପ୍ରାପ୍ତି, ବିଦ୍ୟାଳୟ ପରିବେଶ ନା ଆମର ରହୁଛି ଅଭିଭାବକଙ୍କର ଆୟ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ଆମର? ତ ଆମର ଯେଉଁ ମାନେ କ'ଣ ରେଡ଼ିନେସ୍ ମାନେ କ'ଣ କି ମାନସିକ ସଂକଳ୍ପତାର ଯେଉଁ ଦକ୍ଷତାକୁ ପ୍ରସ୍ତୁତି କରିବା। ଓକେ, ଦକ୍ଷତା ପ୍ରସ୍ତୁତି କରିବା, ତ that is readiness. ତ ରେଡ଼ିନେସ୍ ଟୁ ଲର୍ନ ମାନେ ଶିଖିବା ପାଇଁ ଯେଉଁ ପ୍ରସ୍ତୁତିକୁ ହିଁ। ତାହେଲେ ଏଇଟା କାହା ଉପରେ ଡିପେଣ୍ଡ କରୁଛି ନା ଆମର ମେନଲି ଡିପେଣ୍ଡ କରୁଛି ଗୋଟେ ପିଲା ପଢ଼ିବା ପାଇଁ ପ୍ରସ୍ତୁତି କରିବ। ଆମେ ବି ହଉ, ଆମେ ଯେତେବେଳେ ଗୋଟେ ପଢ଼ିବା ପାଇଁ ପ୍ରସ୍ତୁତି କରୁଛେ, ସେଥିପାଇଁ ଆମର ଆଗ କ'ଣ ଦରକାର? ଆମର ମେଣ୍ଟାଲ ମାଚୁରିଟି ହେଇଥିବା ନିହାତି ଦରକାର। ଓକେ, ତ ମାନସିକ ପ୍ରାପ୍ତି, ତ B is the right answer. Next question number 6, ଆମର ସ୍କାଫୋଲ୍ଡିଂ ରିଫର୍ସ ଟୁ, ସ୍କାଫୋଲ୍ଡିଂ କହିଲେ କ'ଣ ବୁଝ ବା ତାର ଅର୍ଥ କ'ଣ? Punishment, step by step support, memorization, independent study. ଆମେ ଦଣ୍ଡ ଦେବା, ପଦକ୍ଷେପଗତ ସହଯୋଗ କରିବା ନା ମୁଖସ୍ଥ ନା ସ୍ୱୟଂ ଅଧ୍ୟୟନ। ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ନା ଯଦି କି ଆମେ ସ୍କାଫୋଲ୍ଡିଂ କହୁଛି ମାନେ କ'ଣ ଗୋଟେ ଆମେ ସ୍କାଫୋଲ୍ଡିଂ କହିଛେ ମାନେ ଶିକ୍ଷକଙ୍କ ଅସ୍ଥାୟୀ ସହଯୋଗ, ମାନେ ଯେଉଁଟାକି ଶିକ୍ଷାର୍ଥୀଙ୍କୁ କ'ଣ କରେ, ZPD ଭିତରକୁ ନେଇକରି ଯାଇଥାଏ, ଯେଉଁଟା ଆମେ କହୁଛେ ଅସ୍ଥାୟୀ ସହଯୋଗ ଯେଉଁଟା କହୁଛେ ଆମେ, ସେଇଟା କହୁଛେ ସ୍କାଫୋଲ୍ଡିଂ। ତ କିଏ ଦେଇଥିଲେ ଆମର ମନେ ଅଛି? ତ ଯେଉଁମାନେ କିଏ ଦେଇଥିଲେ ସେଇଟା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ, କାହିଁକିନା ଏଇଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ କୋଶ୍ଚିନ୍ କରିଥିଲି ଅଲରେଡ଼ି। ଓକେ, ତ ଆମର ସ୍କାଫୋଲ୍ଡିଂ ରିଫର୍ସ ଟୁ, ତ ଆମର କ'ଣ ହେବ ସେଇଟା ଆନ୍ସର୍ କ'ଣ ହେବ ନା ଆମର ଷ୍ଟେପ୍ ବାଇ ଷ୍ଟେପ୍ ସପୋର୍ଟକୁ। ଓକେ, ବା ପଦକ୍ଷେପ ସହଯୋଗ, ଯେଉଁଟାକି କହିବା କ'ଣ ମୁଁ ଅଲରେଡ଼ି କହିସାରିଲିଣି, ଗୋଟେ ଟିଚର ପିଲାକୁ ସାହାଯ୍ୟ କରୁଛି, ମାନେ ଅସ୍ଥାୟୀ ଯେଉଁ ସହଯୋଗକୁ ଆମେ କହିଥାଉ। Okay, next question number 7, insight learning was proposed by, insight learning କାହା ଦ୍ୱାରା ପ୍ରସ୍ତାବିତ? ସ୍କିନର, ପାଭଲଭ, କୋହଲର ନା ବାଣ୍ଡୁରା? ତ ଆମର କ'ଣ ହେବ ରାଇଟ୍ ଆନ୍ସର୍ କ'ଣ ନା ଆମର ଯେଉଁ ଇନସାଇଟଫୁଲ୍ ଲର୍ଣ୍ଣିଂ ଦେଇଥିଲେ, ଇଏ ଦେଇଥିଲେ କିଏ? ମୁଁ ଟିକେ ନ କହିଦେଉଛି, ଆମର ସିମ୍ପାଜିକୁ ନେଇକି ପରୀକ୍ଷଣ କରିଥିଲେ, ତାହେଲେ କିଏ କରିଥିଲେ? ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଆମର କୋହଲର। ଓକେ, ତ କୋହଲର କରିଥିଲେ ଆମର ଇନସାଇଟ୍ ଲର୍ଣ୍ଣିଂ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question 8, self efficacy means କ'ଣ? ଓକେ, ତ self esteem, belief in one's ability, social approval ନା ଇମୋସନାଲ କଣ୍ଟ୍ରୋଲ। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ନିଜ ପ୍ରତି ସମ୍ମାନ ନା ନିଜ କ୍ଷମତାରେ ବିଶ୍ୱାସ ନା ସାମାଜିକ ସ୍ୱୀକୃତି ନା ଭାବନା ନିୟନ୍ତ୍ରଣ। ତ ରାଇଟ୍ ଆନ୍ସର୍ ଆମର ଏଥିରୁ କ'ଣ ହେବ ନା ଆମର ଏଥିରେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ବିଲିଫ୍ ଇନ୍ ୱାନ୍ସ ଆବିଲିଟି, ମାନେ କହିବା କଥା ନିଜ କ୍ଷମତାରେ ଆମେ କ'ଣ କରିବା, ବିଶ୍ୱାସ କରିବାକୁ ଆମେ କହିବା କ'ଣ ନା ଆମର ସେଲ୍ଫ ଏଫିକେସି ଆମେ ତାକୁ କହିବା। ଏଇଟା କିଏ କହିଥିଲେ ନା ଆମର ବାନ୍ଦୁରା କହିଥିଲେ। ଓକେ, ବାନ୍ଦୁରାଙ୍କ ଅନୁସାରେ ନା ସେଲ୍ଫ ଏଫିକେସି ମାନେ କ'ଣ ନା ମୁଁ କରିପାରିବି, ମୋର ବିଶ୍ୱାସ, ମୋର ବିଶ୍ୱାସ ଅଛି ଯେ ମୁଁ କରିପାରିବି। ଯେମିତିକି ତମେ ବି ନିଜେ ନିଜ ଭିତରେ ରଖ ଯେ ଆମେ OTET clear କରିପାରିବୁ। ଓକେ, ଆମେ କରିପାରିବୁ। ତ ଏଇଟା ନିହାତି ଭାବରେ ରଖିଲେ ଯେଉଁଟାକୁ କୁହାଯାଏ ସେଇଟା ହେଲା ସେଲ୍ଫ ଏଫିକେସି। ଓକେ, ତ ସେଲ୍ଫ ଏଫିକେସି ବୁଝିପାରିଲେ, କିଏ ଦେଇଥିଲେ ବି ମୁଁ କହିଦେଲି ଯେ ବାନ୍ଦୁରା ଦେଇଥିଲେ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର କ'ଣ? Belief in one's ability. Okay, ତ B is the right answer. Next question ଆମର next number 9 question, egocentrism appears in which Piaget stage? ତ ପିଆଜେ ଯେଉଁ ଦେଇଥିଲେ ଆମର ଇଗୋସେଣ୍ଟ୍ରିଜିମ୍ ଷ୍ଟେଜ୍ ସେଟା କେଉଁଠି ଅଛି? ଓକେ, ତ sensory motor, pre operational, concrete operational, formal operational. Okay, ତ ସେ ଯେଉଁ ଷ୍ଟେଜ୍କୁ ଆମେ ଡିଭାଇଡ଼ କରିଥିଲେ ଚାରି ଭାଗରେ ପିଆଜେ, ତ ସେଥିରୁ କେଉଁ ଷ୍ଟେଜ୍ର ପିଲାଙ୍କର ଭିତରେ ବେଶୀ ଇଗୋସେଣ୍ଟ୍ରିଜିମ୍ ମାନେ ଅହମ୍ଭାବ ଦେଖାଯାଏ, ଆମର କେଉଁ ଷ୍ଟେଜ୍ରେ ଥାଏ ନା ଆମର ଗୋଟେ ପିଲା ଯେତେବେଳେ ପ୍ରି ଅପରେସନାଲ୍ ଷ୍ଟେଜ୍କୁ ଆସିଯାଏ, ମୋ କଣ୍ଢେଇ ମୁଁ ଦେବିନି, ଓକେ, ମୋ ବାପା ମୋ ମା, ତ ସେତେବେଳକୁ ସେ ତାର ସେ ଭାବରେ ଆସିଯାଏ, ମୋ ଜିନିଷ ମାନେ ମୋର, ଏଇଟା କ'ଣ ଅହମ୍ଭାବ, ଏଇଟା ମୋର, କେବଳ ମୋ ବାପା ମାଆଙ୍କ ଉପରେ କେବଳ ମୋର ଅଧିକାର ଅଛି। ତ ଓକେ, ତ ସେଇ ସମୟକୁ ଆମେ କ'ଣ ଇଗୋସେଣ୍ଟ୍ରିଜିମ୍ ଏଜ୍ ବି ମଧ୍ୟ କହିଥାଉ। ଓକେ, ତ 9 number B is the right answer. Next question ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା number 10, zone of proximal development ମାନେ ZPDର ଅର୍ଥ କ'ଣ? ତ what a child learns alone, what a child learns with support, what a child cannot learn, only memorized skills. ତ ଓନ୍ଲି ଆସିବ, ମେମୋରାଇଜ୍ କରିବା, ଏରା ସବୁ ତ ରଙ୍ଗ ଇଏ ଆସୁଛି। ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯଦି ଗୋଟେ ଚାଇଲ୍ଡ ଲର୍ନସ୍ କରୁଛି ଗୋଟେ ସପୋର୍ଟ ୱିଥ୍ ସହଯୋଗରେ ସହିତ, ଓକେ, ମାନେ ଗୋଟେ ଟିଚରର ଆମେ ZPD ମୁଁ ଏବେ କହିଥିଲି କିଛି ସମୟ ପୂର୍ବରୁ ସ୍କାଫୋଲ୍ଡିଂ ZPD, okay. ତ ZPD ମାନେ କ'ଣ କହିଥିଲି କି ମାନେ ଶିକ୍ଷାର୍ଥୀ ମାନେ ନିଜେ କରିବନି, କିନ୍ତୁ ସହଯୋଗ ପାଇଲେ ସେ କରିକି ଦେଖେଇଦେବ, ଓକେ। ଯେଉଁ ସହଯୋଗଟାକୁ ହିଁ ଆମେ କହିଥାଉ, ଓକେ, ସହଯୋଗ ସହିତ ସେ ଶିଖିପାରିଥାଏ। ତ B is the right answer. ଆମର ନେକ୍ସଟ ନମ୍ବର 11 କ୍ୱେଶ୍ଚିନ୍ ନା ଆମର କ୍ୱେଶ୍ଚିନ୍ ହେଉଛି which stage is called the gang age according to developmental psychology? ମାନେ ବିକାଶ ମନୋବିଜ୍ଞାନ ଅନୁସାରେ କେଉଁ ବୟସ ହେଉଛି ଗ୍ୟାଙ୍ଗ ଏଜ୍? ଏଇ ଗ୍ୟାଙ୍ଗ ଏଜ୍ରୁ ବହୁତ ସାରା କ୍ୱେଶ୍ଚିନ୍ ଅଲରେଡ଼ି ଆସିଥିଲା ଏକ୍ଜାମ୍, ତେଣୁ ଏଇ କ୍ୱେଶ୍ଚିନ୍କୁ ସେଇଥିଲାଗି ହିଁ ଆଣିଛି। ତ ମନେ ରଖିବାର ଅଛି ଯେ ଗ୍ୟାଙ୍ଗ ଏଜ୍ କେଉଁଟା, କେଉଁଟା ଇଗୋସେଣ୍ଟ୍ରିଜିମ୍ କେଉଁଠି କେଉଁ ପିଲା କରନ୍ତି, କେଉଁ ବୟସରେ ପିଲା କରନ୍ତି, ଏଇସବୁ ମନେ ରଖିବାର ଅଛି। ସେଥିପାଇଁ ମୁଁ କ୍ୱେଶ୍ଚିନ୍କୁ ରିପିଟେଡ଼ଲି ଆଣୁଛି, ତେଣୁ ମନେ ରଖ। ତ ବିକାଶ ମନୋବିଜ୍ଞାନ ଅନୁସାରେ କେଉଁ ବୟସଟି ହେଉଛି ଆମର ଗ୍ୟାଙ୍ଗ ଏଜ୍? ଗ୍ୟାଙ୍ଗ ଏଜ୍ ହେଉଛି ଆମର କ'ଣ ନା 6ରୁ 12 ବର୍ଷ ପିଲାଙ୍କର ବୟସର ଯେଉଁ ପିଲାମାନେ ଥାଆନ୍ତି ସେଇମାନଙ୍କ ବୟସକୁ କୁହାଯାଏ ଗ୍ୟାଙ୍ଗ ଏଜ୍। ମାନେ କ'ଣ ନା ଯେଉଁ 6ରୁ 12 ବର୍ଷ ବୟସରେ ପିଲାମାନେ କ'ଣ କରନ୍ତି ନା ଗୋଟେ ଗ୍ରୁପ୍ କ୍ରିଏଟ୍ କରନ୍ତି, ଓକେ। ସେ ପିଅର ଗ୍ରୁପ୍ର ପ୍ରଭାବ କ'ଣ ଥାଏ ନା ସର୍ବାଧିକ ଥାଏ। ଆଉ ବାଳକମାନେ କ'ଣ କରନ୍ତି ନା ଦଳୀୟ ଖେଳକୁ ଅଧିକ ପସନ୍ଦ କରିଥାନ୍ତି। ତ ସେଥିପାଇଁ ସେଇ ଏଜ୍କୁ ଆମେ କହିଥାଉ gang age. Okay, next question ଯିବା। ଆମର next number 12 question, very very important question. ଆମର ଯେଉଁ ପ୍ରାଇଭେଟ୍ ସ୍ପିଚ୍ ଅଛି, ତ ପ୍ରାଇଭେଟ୍ ସ୍ପିଚ୍ର କନସେପ୍ଟ କେଉଁ ସାଇକୋଲୋଜିଷ୍ଟ ଦେଇଥିଲେ? Given by which psychology, okay, psychologist? ତ ପ୍ରାଇଭେଟ୍ ସ୍ପିଚ୍ ବା ନିଜେ ନିଜେ କଥା କହିବାର ଯେଉଁ ଧାରଣା କେଉଁ ମନୋବିଜ୍ଞାନୀ ଦେଇଥିଲେ? ଆମର ପିଆଜେ, ଭାଇଗୋଟ୍ସକି, ସ୍କିନର ନା ଥର୍ଣ୍ଡାଇକ୍ ଦେଇଥିଲେ? ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଦେଇଥିଲେ କିଏ ନା ଆମର ଭାଇଗୋଟ୍ସକି ଦେଇଥିଲେ, ଓକେ। ତ ପ୍ରାଇଭେଟ୍ ସ୍ପିଚ୍ରୁ କ୍ୱେଶ୍ଚିନ୍ ଆସୁଛି, ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବାର ଅଛି। ତ କିଏ ଦେଇଥିଲେ? ଆମର ଭାଇଗୋଟ୍ସକି ଦେଇଥିଲେ, ଓକେ। ତ ଭାଇଗୋଟ୍ସକି କହିଥିଲେ କ'ଣ ନା ଯେ ପ୍ରାଇଭେଟ୍ ସ୍ପିଚ୍ ଶିଶୁଙ୍କୁ କ'ଣ କରେ ନା ନିଜକୁ ନିଜେ ନିୟନ୍ତ୍ରଣ କରିବାର ଯେଉଁ ସାହାଯ୍ୟ କରେ, ଓକେ। ନିଜକୁ ନିଜେ ନିୟନ୍ତ୍ରଣ କରିଥାଏ କିଏ ନା ପ୍ରାଇଭେଟ୍ ସ୍ପିଚ୍। ତେଣୁ ଏଇଟା କିଏ ଦେଇଥିଲେ ନା ଆମର ଭାଇଗୋଟ୍ସକି ଦେଇଥିଲେ, okay. Number 13, which is not a characteristic of meaningful learning? ଅର୍ଥପୂର୍ଣ୍ଣ ଶିକ୍ଷଣର ଅଂଶ କେଉଁଟି ନୁହେଁ? Which is not a characteristic of a meaningful learning? ତ rote memorization, concept clarity ଆଉ prior knowledge linkage, activity, active participation. ତ ମେକାନିକାଲ ମନେ ରଖିବା, ଧାରଣା ସ୍ପଷ୍ଟତା, ପୂର୍ବଜ୍ଞାନ ସହ ଯୋଡ଼ିବା ଆଉ ସକ୍ରିୟ ଅଂଶଗ୍ରହଣ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ଏଥିରୁ ନା ଆମର ଏଥିରେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ରୋଟ୍ ମେମୋରାଇଜେସନ୍। ତ ରୋଟ୍ ମେମୋରାଇଜେସନ୍ ତ ହିଁ ଆମର ଏଠି ନେଗେଟିଭ୍ ବୋଲି ଦେଖାଉଛି। ତ ଏଇଟା ଗୋଟେ ପାର୍ଟ ନୁହେଁ, ମିନିଂଫୁଲ୍ ଲର୍ଣ୍ଣିଂର ପାର୍ଟ ହିଁ ନୁହେଁ। ଆମେ ପିଲାଙ୍କୁ କହିବାନି ଯେ ଘୋଷି ପକା, ଘୋଷି ପକା। ତ ରୋଟ୍ ମେମୋରାଇଜେସନ୍ ହିଁ ନାହିଁ ଷ୍ଟଡିରେ, ଓକେ, ଲର୍ଣ୍ଣିଂରେ। ତେଣୁ ଆମେ କ'ଣ ମେକାନିକାଲ ଶିକ୍ଷଣରେ ବୁଝାମଣା ନଥାଏ, ଓକେ, ମାନେ ମିନିଂଫୁଲ୍ ଲର୍ଣ୍ଣିଂ ସେଟା ହିଁ ତାକୁ ଆମେ କହିପାରିବାନି, ଓକେ। ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା readiness principle of learning was proposed by, okay. ତ ଆମର ଯେଉଁ ରେଡିନେସ୍ ଅଛି ତାର ସିଦ୍ଧାନ୍ତ କିଏ ଦେଇଥିଲେ? ଥର୍ଣ୍ଡାଇକ୍, ପାଭଲଭ, କୋହଲର ନା ବ୍ରୁନର? ଓକେ, ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଦେଇଥିଲେ କିଏ ନା ଆମର ରେଡିନେସ୍ ଦେଇଥିଲେ ଆମର ଥର୍ଣ୍ଡାଇକ୍ ଦେଇଥିଲେ, ଓକେ। ତ ଥର୍ଣ୍ଡାଇକ୍ ଦେଇଥିଲେ, ମାନେ ଏଇଟା ହେଉଛି ତାଙ୍କର ଯେଉଁ ସିଦ୍ଧାନ୍ତ ଯେଉଁ ଦେଇଥିଲେ, ତ ରେଡିନେସ୍ ହେଉଛି ତାଙ୍କର ଥର୍ଣ୍ଡାଇକଙ୍କର ଶିକ୍ଷଣର ପ୍ରଥମ ସିଦ୍ଧାନ୍ତ, ଓକେ। ତ ଏଇଟା very very important also. Next, ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର କ'ଣ ନା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ତ ମନେ ରଖିବାର ଅଛି assessment for learning, assessment as learning, assessment of learning. ଏଇ ଯେଉଁ କ୍ୱେଶ୍ଚିନ୍ ଆସୁଛି ବହୁତ ସାରା ଆସୁଛି। ତ ଫର୍ ଲର୍ଣ୍ଣିଂର କ୍ୱେଶ୍ଚିନ୍ ମୁଁ ଆଜି କହୁଛି, ଦେନ୍ ନେକ୍ସଟ କ୍ଲାସ୍ରେ ଯେଉଁ କ୍ୱେଶ୍ଚିନ୍ ଆଣି ପକ୍କା ସେ ଆସେସମେଣ୍ଟର ଅଲଗା କ୍ୱେଶ୍ଚିନ୍ ଗୋଟେ ଆଣିବି। ତ ନିହାତି ଭାବରେ ତ ଏଇ କ୍ୱେଶ୍ଚିନ୍କୁ ଆମକୁ ସବୁ ମନେ ରଖିବାର ଅଛି। So assessment for learning focuses on, ତ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କେଉଁ କଥା ଗୁରୁତ୍ୱ ଦେଉଛି ନା improving learning, ranking student, certification, final grading. ମାନେ ଗୋଟେ ଶିକ୍ଷଣରେ ସୁଧାରଣ ପାଇଁ ନା ଛାତ୍ରମାନଙ୍କୁ ର୍ୟାଙ୍କ ଦେବା ପାଇଁ ନା ପ୍ରମାଣପତ୍ର ପାଇଁ ନା ଆମର ଅନ୍ତିମ ମୂଲ୍ୟାୟନ ପାଇଁ। ତ ଆମର ଜାଣିଛେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂଟା କେଉଁ ଷ୍ଟେଜ୍ରେ ହୁଏ ନା ଆମର ହୋଇଥାଏ କେତେବେଳେ ନା ଗୋଟେ ଇମ୍ପ୍ରୁଭିଂ ମାନେ ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟ ପାଇଁ। ତ ଆସେସମେଣ୍ଟ ଫର୍ ଲର୍ଣ୍ଣିଂଟାକୁ ଆମେ ମନେ ରଖିବା କ'ଣ ନା ହେଉଛି ଏଇଟା FA। ତ FA ଫର୍ରୁ ମନେ ରଖିବା ଯେ FA, formative assessment. ତ ଓକେ, ତ ଫର୍ ଆସେସମେଣ୍ଟ ଫର୍ ଯେଉଁଠି ଆସିଲା ମାନେ ଏଫ୍ ଆସିଲା ମାନେ ମନେ ରଖିବେ ଯେ ଏଇଟା ହେଉଛି ଆସେସମେଣ୍ଟ କ'ଣ ମାନେ ଫର୍ମେଟିଭ୍ ଆସେସମେଣ୍ଟ। ତ ଫର୍ମେଟିଭ୍ ଆସେସମେଣ୍ଟ କେତେବେଳେ ହୁଏ ଆମର? ତ ଆମେ ଜାଣିଛେ ଯେ ଫର୍ମେଟିଭ୍ ଆସେସମେଣ୍ଟ ଶିକ୍ଷା ଚାଲିଥିବା ସମୟରେ, ମାନେ ପିଲାଟି ପଢ଼ା ଚାଲିଥିବା ସମୟରେ, ଓକେ, ମାନେ ଛାତ୍ରମାନଙ୍କୁ ମାନେ ଡ୍ୟୁରିଂ ଦ ଲର୍ଣ୍ଣିଂ ତାକୁ ଆମେ କହିବା। ଓକେ, ତ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ହେଉଛି ଡ୍ୟୁରିଂ ଦ ଲର୍ଣ୍ଣିଂ। ତ କ୍ୱେଶ୍ଚିନ୍ ରହିଲା, ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂଟା କେତେବେଳେ ହୁଏ? ତ ତାର ଆନ୍ସରଟା ମୋତେ ଲେଖିକରି କମେଣ୍ଟରେ ଲେଖିବେ। ଓକେ, ତ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ତାହେଲେ କେଉଁ କଥା ଗୁରୁତ୍ୱ ଦେଉଛି ନା କ'ଣ ପାଇଁ କରାଯାଏ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ? ନା ପିଲାଟି କେତେ ପଢ଼ିଛି, କେତେ ମନେ ରଖିଛି, ତେଣୁ ତାକୁ ଜାଣିବା ଆଉ ତାକୁ ସୁଧାରିବା ପାଇଁ। ଓକେ, ଶିକ୍ଷଣକୁ ସୁଧାରିବା ପାଇଁ। ତ A is the right answer. Next question, number 16 question, which stage is known for rapid physical growth? Okay, ତ କେଉଁ ଅବସ୍ଥାରେ ଶାରୀରିକ ବିକାଶର ଅଧିକ ଗତିଶୀଳ ହୋଇଥାଏ? ତ ଗୋଟେ ପିଲାର ବୟସ ତମେ ଦେଖୁନ ନା, ଗୋଟେ ଛୋଟ ଛୁଆ ଜଲ୍ଦି ବଢ଼ିଯାଆନ୍ତି, ତ କେଉଁ ବୟସରେ ସେମାନେ ଦେଖୁଛେ ଆମେ? ତ ଏଇଟା ଇନଫାନ୍ସି ହେବ, ଆଡୋଲସେନ୍ସ ହେବ, ନା ଆଡଲ୍ଟହୁଡ଼ ହେବ, ନା ଓଲ୍ଡ ଏଜ୍ ହେବ? ତ ଏଥିରୁ କେଉଁ ଏଜ୍ରେ ଆମର ହେଇଯାଏ? ଓକେ, ତ ଆମର ଯେତେବେଳେ ଆଡୋଲସେଣ୍ଟ ମାନେ କିଶୋର ଅବସ୍ଥା ଆମେ ଦେଖୁଛେ, ତ ସେ ସମୟରେ ଶାରୀରିକ ବିକାଶର ଅଧିକ ଗତିଶୀଳତା ଦେଖା ଦେଇଥାଏ। ଓକେ, ମାନେ କିଶୋର ଅବସ୍ଥାରେ ହରମୋନ୍ ଯେଉଁ ବଢ଼େ, ହରମୋନ୍ ଯେଉଁ ଶାରୀରିକ ବିକାଶ ସେଇଟା ସବୁଠାରୁ ଅଧିକ ଥାଏ। ତେଣୁକରି ସେଇ ଏଜ୍ରେ, ଆଡୋଲସେନ୍ସ ଷ୍ଟେଜ୍ରେ ଆମର କ'ଣ ହେବ ନା ରାପିଡ଼ ଫିଜିକାଲ ଗ୍ରୋଥ ଘଟିଥାଏ। ଓକେ, ୟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ବି ମନେ ରଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, trial and error learning occurs mostly on. ତ ଆମର ଯେଉଁ ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂ ଅଛି, ତ ଏଇଟା କେଉଁଠି ଦେଖାଯାଏ? ଓକେ, ସବୁଠାରୁ ଅଧିକ କେଉଁଠି ଦେଖାଯାଏ? Problem solving, insight learning, classical conditioning ନା ଅବଜରଭେସନାଲ ଲର୍ଣ୍ଣିଂ? ସମସ୍ୟା ସମାଧାନ ନା ଇନସାଇଟ୍ ଶିକ୍ଷଣ ନା କ୍ଲାସିକାଲ କଣ୍ଡିସନିଂ ନା ପର୍ଯ୍ୟବେକ୍ଷଣ ଶିକ୍ଷଣ? ତ କେଉଁଥିରେ ଦେଖାଯାଏ ଅଧିକ? ନା ଆମର ସେଇଟା ଦେଖାଯାଏ ପ୍ରୋବ୍ଲେମ୍ ସଲଭିଂରେ ଦେଖାଯାଏ। ଟ୍ରାଏଲ୍ ଆଣ୍ଡ ଏରର ମାନେ ଏଥିରୁ ତ ଜଣାପଡ଼ୁଛି ନା, ପ୍ରୋବ୍ଲେମ୍ ସଲ୍ଭ କେମିତି? ଆମେ ଭୁଲ କରିବା, ଭୁଲରୁ ହିଁ ଶିଖିବା, ଦେନ୍ ଆମେ କ'ଣ ହେବ, ଏଇଟା କ'ଣ ଗୋଟେ ସମସ୍ୟାର ସମାଧାନ ହେବ। ଓକେ, ଶିଶୁ କ'ଣ କରେ ନା ଭିନ୍ନ ଭିନ୍ନ ପ୍ରୟାସ କରେ ଆଉ ସଠିକ୍ ଉତ୍ତର ତାକୁ ମିଳିଯାଏ। ତ ୟାକୁ କହିଥାଉ ଆମେ ଟ୍ରାଏଲ୍ ଆଣ୍ଡ ଏରରର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who developed the hierarchy of needs? Okay, hierarchy of needs ର ସିଦ୍ଧାନ୍ତ କିଏ ଦେଇଥିଲେ? ଆମର ମାସ୍ଲୋ, ଫ୍ରଏଡ ଆଉ ଏରିକ୍ସନ୍ ଆଉ ଆମର କାର୍ଲ ରୋଜର୍ସ ଯେଉଁ ଅଛନ୍ତି, ସେ ମାନେ ଏଥିରୁ କିଏ ଦେଇଥିଲେ? ଆମର ରାଇଟ୍ ଆନ୍ସର କ'ଣ ହେବ ନା ଆମର ରାଇଟ୍ ଆନ୍ସର ହେଉଛି କିଏ ନା ଆମର ମାସ୍ଲୋ ଦେଇଥିଲେ। ଓକେ, ତ ମାସ୍ଲୋ ଦେଇଥିଲେ ଆମର କ'ଣ ନା ମାନବର ଆବଶ୍ୟକତାକୁ ସେ ପାଞ୍ଚଟା ସ୍ତରରେ ମାନେ କ'ଣ କରିଥିଲେ? ଡିଭାଇଡ଼ କରିଦେଇଥିଲେ। ଓକେ, ତ ସେଥିରୁ ହାଇରାର୍କି ଅଫ୍ ନିଡ୍ସ ଏଥିରୁ ସେଇ ସିଦ୍ଧାନ୍ତଟି ସେ ବି ଦେଇଥିଲେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ତ ଏଇଟା ଏ ନମ୍ବର ହେବ answer. Next question, social learning theory highlights. Social learning ସିଦ୍ଧାନ୍ତ କେଉଁ କଥାକୁ ଗୁରୁତ୍ୱ ଦେଉଛି? ଆମର imitation, maturation, trial and error ନା ରେନଫୋର୍ସମେଣ୍ଟ? ତ ଏଥିରୁ ରାଇଟ୍ ଆନ୍ସର କ'ଣ ହେବ ନା ଆମ ସୋସିଆଲ ଲର୍ଣ୍ଣିଂ ପ୍ରଥମେ ଦେଇଥିଲେ କି ଆମେ ମନେ ରଖିବା। ତ ସୋସିଆଲ ଲର୍ଣ୍ଣିଂ ଦେଇଥିଲେ ଆମର ବାନ୍ଦୁରା। ଓକେ, ତ ସେ ବାନ୍ଦୁରା ହିଁ କହିଥିଲେ ସୋସିଆଲ ଲର୍ଣ୍ଣିଂର ଯେଉଁ ଥିଓରି ଯେଉଁ ବାନ୍ଦୁରା ଦେଇଥିଲେ, ଯେଉଁ କ'ଣ କହିଥିଲେ ସିଏ ଆମର ନା ଆମର ଶିଶୁ କ'ଣ କରେ ନା ଗୋଟେ ପର୍ଯ୍ୟବେକ୍ଷଣ କରେ, ପର୍ଯ୍ୟବେକ୍ଷଣ କରିବ, ଅନୁସରଣ କରିବ, ଦେନ୍ ତା ଦ୍ୱାରା ଶିଖିପାରିବ। ଓକେ, ତ ପର୍ଯ୍ୟବେକ୍ଷଣ ଅନୁକରଣ ଦ୍ୱାରା ପିଲାଟି ଶିଖିଥାଏ। ଓକେ, ତାକୁ କହିବା ଆମେ କ'ଣ ନା ଅନୁକରଣ ବା imitation. Okay, A is the right answer. Next question, number 20 question, which factor affects emotional development the most? ଭାବନାତ୍ମକ ବିକାଶକୁ ସବୁଠାରୁ ଅଧିକ କିଏ ପ୍ରଭାବିତ କରେ? ଫ୍ୟାମିଲି ଏନଭାରମେଣ୍ଟ, ଟେକ୍ସଟ ବୁକ୍ ଆଉ ଏଜ୍, ଫିଜିକାଲ ବୟସ। ଓକେ, ଫିଜିକାଲ ସରି ଏଜ୍ ନା ଫିଜିକାଲ ଫିଚର୍ସ? ତ ରାଇଟ୍ ଆନ୍ସର୍ କ'ଣ ହେବ ଆମର ଏଥିରେ? ତ ଆମ ରାଇଟ୍ ଆନ୍ସର୍ ହେଉଛି ଆମର ଫ୍ୟାମିଲି ଆଉ ଏନଭାରମେଣ୍ଟ। ତ ପିଲାଟି ଆରମ୍ଭ କେଉଁଠି ତାର ହୁଏ କି ସେ ପରିବାରରୁ ହୁଏ। ତ ପରିବାରରୁ ତାର ଭାବନାତ୍ମକ ବିଚାର ବି ବଢ଼େ, ଇମୋସନାଲ ଡେଭଲପମେଣ୍ଟ ସେଇଠୁ ହିଁ ହେଇଥାଏ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓ ନେକ୍ସଟ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ଟି ଏଇନା କପି ହେଇଯାଇଛି, ଆକର୍ଡିଂ ଟୁ ପିଆଜେ ଇଗୋସେଣ୍ଟ୍ରିଜିମ୍ ଇନ୍ ସିନି। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? କେଉଁଠି ଦେଖାଯାଏ ଇଗୋସେଣ୍ଟ୍ରିଜିମ୍? ଏବେ ମୁଁ କହିଥିଲି, ତ କ'ଣ ହେବ ସେଇଟା ରାଇଟ୍ ଆନ୍ସର୍? ଆମର ପ୍ରି ଅପରେସନାଲରେ ହେଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 22, which is a sign of giftedness? Okay, ମାନେ ଗିଫ୍ଟେଡ୍ ଶିଶୁଙ୍କର ଲକ୍ଷଣ କେଉଁଟି? ହାଇ କ୍ୟୁରିଓସିଟି, ସ୍ଲୋ ରେସ୍ପନ୍ସ ନା ଆମର ବିଳମ୍ବିତ ପ୍ରତିକ୍ରିୟା ଯେଉଁଟା କହୁଛେ ସ୍ଲୋ ରେସ୍ପନ୍ସ, ପୁଅର ଆଟେନସନ୍ ମାନେ କମ୍ ଧ୍ୟାନ ଦେବା, ନା ଲୋ ମୋଟିଭେସନ୍ ମାନେ କମ୍ ପ୍ରେରଣା? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ଏଥିରେ? ତ ଯେତେବେଳେ ଗୋଟେ ପିଲାର ହାଇ କ୍ୟୁରିଓସିଟି ରହୁଛି, ମାନେ ଅଧିକ ଜିଜ୍ଞାସା ରହୁଛି ଜାଣିବାରେ, ତାହେଲେ ଜାଣିବା ଯେ ସିଏ ହେଉଛି ଗୋଟେ ଗିଫ୍ଟେଡ୍ ଚାଇଲ୍ଡ। ଓକେ, ଗିଫ୍ଟେଡ୍ ଶିଶୁମାନେ କ'ଣ କରନ୍ତି? ଅଧିକ ପ୍ରଶ୍ନ କରନ୍ତି, ଅଧିକ ଅନୁସନ୍ଧାନ କରନ୍ତି, ଅଧିକ ରିସର୍ଚ୍ଚ କରନ୍ତି। ଓକେ, ତ ତାକୁ ହିଁ କହିବା ଆମେ high curiosity. Okay, next question, Number 23, what is the main aim of inclusive education? Inclusive education ର ମୂଳ ଉଦ୍ଦେଶ୍ୟଟି କ'ଣ? Education for all, separate school, ଆମର ସେଗ୍ରିଗେସନ୍ ନା ସ୍ପେଶିଆଲ କରିକୁଲମ୍? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଇନକ୍ଲୁସିଭ୍ ଏଜୁକେସନ୍ ସମସ୍ତଙ୍କ ପାଇଁ ଶିକ୍ଷା ନା ଅଲଗା ବିଦ୍ୟାଳୟ ନା ବିଭାଜନ ନା ବିଶେଷ ପାଠ୍ୟକ୍ରମ? ତ ସମସ୍ତଙ୍କ ପାଇଁ ଯେଉଁଟା ଶିକ୍ଷା ହେଉଛି ସେଇଟା କ'ଣ କି ଆମର ନା ସେଇଟା ହିଁ ଆମର କହିଥାଉ ଆମର ଇନକ୍ଲୁସିଭ୍ ଏଜୁକେସନ୍, ମାନେ ଗୋଟିଏ ଛାତ ତଳେ କ'ଣ ଶିକ୍ଷା ଦେବା, ମାନେ ସମାନ ଅଂଶଗ୍ରହଣ ଯେଉଁଟା ହୋଇଥାଏ, ହେଲା। ତ ଏଜୁକେସନ୍ ଫର୍ ଅଲ୍ ଯେଉଁଟା ହେବ ତ right answer. Next question, dysgraphia mainly affects. ତ ଡିସ୍ଗ୍ରାଫିଆ ମୁଖ୍ୟତଃ କାହାକୁ ପ୍ରଭାବିତ କରେ? ରାଇଟିଂ ଆବିଲିଟି, ସ୍ପିକିଂ, ରିଡ଼ିଂ ନା ଲିସନିଂ? ତ ଲେଖିବାରେ କ୍ଷମତା, କହିବା, ପଢ଼ିବା, ଶୁଣିବା। ତ ଓକେ, ତ କେଉଁଥିରେ ଆମର ଡିସ୍ଗ୍ରାଫିଆର ଇଏ ଥାଏ ନା ଡିସ୍ଗ୍ରାଫିଆ ଗ୍ରାଫରୁ ଆସିଲା ଆମର କ'ଣ ରାଇଟିଂ। ଓକେ, ମାନେ ପିଲାଟି କ'ଣ କରେ? ଭଲରେ ଲେଖିପାରେ ନାହିଁ। ଓକେ, ତ ହେଇଥିରେ ତାର ପ୍ରୋବ୍ଲେମ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following encourage creativity? କେଉଁ କାର୍ଯ୍ୟ ସୃଜନଶୀଳତାକୁ ବଢ଼ାଏ? ମାନେ ଓପନ୍ ଏଣ୍ଡେଡ଼ ଟାସ୍କ ଦେବା, ରିଜିଡ୍ ରୁଲ୍ସ ଦେବା, ମେମୋରାଇଜେସନ୍ କରିବା ନା ଡ୍ରିଲ୍ ପ୍ରାକ୍ଟିସ୍ କରିବା? ତ ଯେତେବେଳେ ଆମେ ଗୋଟେ ପିଲାକୁ ସୃଜନଶୀଳତା କେତେବେଳେ ବଢ଼େଇବା ନା ଯେତେବେଳେ ତାକୁ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ଦେବା, ମାନେ ଖୋଲା ପ୍ରଶ୍ନ ଦେବା, ଯେଉଁଟାକି ଏହା ସୃଜନାତ୍ମକ କ'ଣ କରେ? ଏହା ସୃଜନଶୀଳତାକୁ ବିକାଶ କରାଇଥାଏ। Next question, scaffolding is mainly related to, ମାନେ scaffolding is mainly related to କ'ଣ ନା ଆମର ZPD, conditioning ନା ରେନଫୋର୍ସମେଣ୍ଟ ନା ଟ୍ରାଏଲ୍ ଆଣ୍ଡ ଏରର? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ସ୍କାଫୋଲ୍ଡିଂ ତା ZPD ଆମେ କହିଥିଲେ ନିକଟତମ ବିକାଶ କ୍ଷେତ୍ରରେ ଯେଉଁ ଆମେ କହୁଛେ ସ୍କାଫୋଲ୍ଡିଂ କ'ଣ ସହାୟତା ଯେଉଁଟା କହୁଥିଲେ। ଓକେ, ଶିଶୁକୁ କ'ଣ କରିବା ଆଗକୁ ନେବା ପାଇଁ ଆମେ କ'ଣ କରୁଥାଉ? ସ୍କାଫୋଲ୍ଡିଂଟା ହିଁ ଦରକାର ଥାଏ ଗୋଟେ ଲର୍ଣ୍ଣର ମୁଭ୍ ଥ୍ରୋ କେଉଁଥିରେ? ZPD. Okay, scaffolding helps learner move through ZPD. ଏଇଟା ମନେ ରଖିବାର ଅଛି। ଏଇ ଯେଉଁ ଲାଇନ୍ କହିଲି, ସ୍କାଫୋଲ୍ଡିଂ ହେଲ୍ପ କରେ ଲର୍ଣ୍ଣରକୁ ଆଗକୁ ବଢ଼େଇବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Which intelligence is part of Gardner's theory? Okay, ତ ଆମର ଗାର୍ଡନର ଯେଉଁ ଥିଲେ ତାଙ୍କ ଥିଓରିର କେଉଁଟା ଗୋଟେ ଅଂଶ? ମ୍ୟୁଜିକାଲ ଇଣ୍ଟେଲିଜେନ୍ସ, ମୋରାଲ ଇଣ୍ଟେଲିଜେନ୍ସ ନା ମିଲିଟାରୀ ଇଣ୍ଟେଲିଜେନ୍ସ ନା ଇମୋସନାଲ ଇଣ୍ଟେଲିଜେନ୍ସ? ତ ରାଇଟ୍ ଆନ୍ସର କ'ଣ ହେବ? Very theory, musical intelligence, moral intelligence, military intelligence ନା ଇମୋସନାଲ ଇଣ୍ଟେଲିଜେନ୍ସ? ତ ଆମର କେଉଁ ଇଣ୍ଟେଲିଜେନ୍ସଟା ଗୋଟେ ଗାର୍ଡନରଙ୍କର ଥିଓରିରେ ଯାଉଛି? ତ ଆମର ଯେଉଁ ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ଯେଉଁଟା ଅଛି, ମାନେ ଯେଉଁଟା ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ଯେଉଁଟାକି ଗାର୍ଡନରଙ୍କର ଥିଓରିରେ ଏଇଟା ଗୋଟେ ପାର୍ଟ। ଓକେ, ମାନେ ଗାର୍ଡନର ସଙ୍ଗୀତକୁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ମଧ୍ୟରେ ହିଁ ସାମିଲ କରିଥିଲେ। ଓକେ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ, ମନେ ରଖିବ, ଗାର୍ଡନର ଦେଇଥିଲେ। ତ ଗାର୍ଡନରଙ୍କର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଭିତରେ ଯେଉଁ ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ହେଉଛି ଗୋଟେ ପାର୍ଟ। ତ very very important. Next question ଯିବା ଆମେ। ବ୍ୟାରିୟର ଇନ୍ ଲର୍ଣ୍ଣିଂ, ଶିକ୍ଷଣର ବାଧା କେଉଁଠି? ଗୋଟେ ହେବ ଆଞ୍ଜାଇଟି, ମୋଟିଭେସନ୍, କ୍ୟୁରିଓସିଟି ନା ରେନଫୋର୍ସମେଣ୍ଟ? ଓକେ, ତ ଆଞ୍ଜାଇଟି ହିଁ ରାଇଟ୍ ଆନ୍ସର୍ ହେବ। ଏଇଟା ହିଁ ଆମର ଗୋଟେ ଶିକ୍ଷଣରେ ବାଧା ଦେଇଥାଏ। ଓକେ, ଆମର କ'ଣ ମାନେ ଗୋଟେ ଛାତ୍ରଙ୍କୁ କ'ଣ ଯେଉଁଟା ଧ୍ୟାନ ହିଁ କମେଇଦେବ ଆଞ୍ଜାଇଟିଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Number 29, which method supports active learning? କେଉଁ ପଦ୍ଧତି ଆକ୍ଟିଭ୍ ଲର୍ଣ୍ଣିଂକୁ ବଢ଼ାଇଥାଏ? ଡିସ୍କସନ୍, ଲେକ୍ଚର, ଡିକ୍ଟେସନ୍ ନା ମେମୋରାଇଜେସନ୍? ତ which method support active learning? Active learning କେତେବେଳେ ଆମକୁ ମାନେ ଗୋଟେ ପିଲା ଆକ୍ଟିଭ୍ ଲର୍ଣ୍ଣିଂ କରିବ ସେଟା କେଉଁଟା ଦେଖେଇବ? ଓକେ, ମାନେ ଯଦି ଗୋଟେ ପିଲା ସାଙ୍ଗରେ ଆମେ ଆଲୋଚନା କରୁଛେ, ଡିସ୍କସନ୍ କରୁଛେ, ତ ସେଥିରେ ନିହାତି ସେ ଆକ୍ଟିଭଲି ପାର୍ଟିସିପେଟ୍ କରିବ। ଆଲୋଚନାରେ ଛାତ୍ରମାନେ କ'ଣ କରନ୍ତି? ଚିନ୍ତା କରନ୍ତି, ଚିନ୍ତା କରିକିରି ପ୍ରତିକ୍ରିୟା ବି କରନ୍ତି। ତ ଓକେ, ତ ସେଇଟା ହେବ ଆକ୍ଟିଭ୍ ଲର୍ଣ୍ଣିଂ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ଆମର ରହୁଛି, which is the first step in problem solving? ତ ସମସ୍ୟା ସମାଧାନର ପ୍ରଥମ ପଦକ୍ରମ କେଉଁଟି? Okay, identifying the problem, testing solution, choosing method ଆଉ ଇଭାଲୁଏଟିଂ ରେଜଲ୍ଟ। ମାନେ ସମସ୍ୟାକୁ ଠିକ୍ ଚିହ୍ନଟ କରିବା, ସମାଧାନ ପରୀକ୍ଷା, ପଦ୍ଧତି ବାଛିବା ନା ଫଳାଫଳ ମୂଲ୍ୟାୟନ। ତ କେଉଁଟି ଫାର୍ଷ୍ଟ ଷ୍ଟେପ୍ ଅଫ୍ ପ୍ରୋବ୍ଲେମ୍ ସଲଭିଂର, ମାନେ ଗୋଟେ ପ୍ରୋବ୍ଲେମ୍ ସଲଭିଂର ପ୍ରଥମ ପଦଟି କ'ଣ? ନା ଆମେ ଯଦି ଗୋଟେ ପ୍ରୋବ୍ଲେମ୍ ଅଛି, ତ ପ୍ରୋବ୍ଲେମ୍ ଯଦି ଆମେ ଆଇଡେଣ୍ଟିଫାଇ କରୁଛେ, ମାନେ ସମସ୍ୟାକୁ ଯଦି ଆମେ ଚିହ୍ନଟ କରିପାରୁଛେ, ଦେନ୍ ତାର ସଲ୍ଭ କରିପାରିବା ନା। ତେଣୁ ସମସ୍ୟାକୁ ସଠିକ୍ ଭାବରେ ଚିହ୍ନଟ କଲେ ଯାଇକିରି ହିଁ ଆମେ ତାକୁ ଠିକ୍ କରିପାରିବା। ଓକେ, ମାନେ ଯଦି ଆମେ କରେକ୍ଟ ଡାଇଗ୍ନୋଜ୍ କରିବା, ତେଣୁ ଆଗେ ପ୍ରୋବ୍ଲେମକୁ ତ ଜାଣିବାର ଅଛି, ଲିଡ୍ ତ ଆଗେ କରିବା। ଯଦିକା ତାର ମାନେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା କେମିତି, ତା ରାଇଟ୍ ସଲ୍ୟୁସନ୍ ଆମକୁ ମିଳିବ କେତେବେଳେ ନା ଯେତେବେଳେ ଆମେ ପ୍ରୋବ୍ଲେମଟା କ'ଣ ଜାଣିପାରିବା। ଓକେ, ତେଣୁ ତାପରେ ଥିଲା ଆମର 30ଟା କ୍ୱେଶ୍ଚିନ୍।
ତ I Hope ସମସ୍ତଙ୍କୁ ଏଇ 30ଟା କୋଶ୍ଚିନ୍ ବହୁତ ହିଁ ଭଲ ଲାଗିଥିବ ଆଉ ମନେ ବି ରଖିଥିବ। ତ ଯଦି 30ଟାଙ୍କ କୋଶ୍ଚିନ୍ ସମସ୍ତ ମନେ ରହୁଛି, ନିହାତି ଭାବେ ସେଇ କୋଶ୍ଚିନ୍ ଆକ୍ଚୁଆଲି କୋଶ୍ଚିନ୍ ଆସୁଛି କିଛି ଏପଟ ସେପଟ, କିନ୍ତୁ ସେମ୍ କୋଶ୍ଚିନ୍ ଆସୁଛି। ଓକେ, ସେଇ ZPD ହଉ କି ସେଇ ଆମର ପ୍ରୋବ୍ଲେମ୍ ସଲଭିଂର ଥିଓରି ହଉ ବା ସବୁ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ହଉ, ତ ସବୁ କୋଶ୍ଚିନ୍ ଏପଟ ସେପଟ ହେଇକି ଆସୁଛି। ବାସ୍ ଆମକୁ ମାଇଣ୍ଡରେ ରଖିବାର ଅଛି ଯେ ଆମକୁ କୋଶ୍ଚିନ୍ କ'ଣ ଆସୁଛି, ଯେମିତି ବି ଆସୁ ଆମ ମାଇଣ୍ଡରେ କୋଶ୍ଚିନ୍ଟାକୁ ପରଫେକ୍ଟଲି ରଖିବାର ଅଛି। ଏଇ ପ୍ରକାର କୋଶ୍ଚିନ୍ ଆସିପାରେ। ଓକେ, ତ ଆଜିର ହେଉଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା, ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜିର କ୍ଲାସ୍ ପାଇଁ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ନ୍ୟୁ କ୍ଲାସ୍ ପାଇବା ପାଇଁ ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଓକେ, ତ ଆଜି ପାଇଁ thank you.